ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ଟ୍ୟୁଟୋରିଆଲକୁ। ଚାଲନ୍ତୁ ଆଲୋଚନା କରିବା +2 ପ୍ରଥମ ବର୍ଷ ପଲିଟିକାଲ ସାଇନ୍ସ ୟୁନିଟ୍ 1ର ଚାପ୍ଟର 3 ଇମ୍ପୋର୍ଟାଣ୍ଟ 9ଟି MCQ question. ଚାଲନ୍ତୁ ଆଲୋଚନା କରିବା। ସ୍କ୍ରିନ୍ ଆଗରେ ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1, କେଉଁ ତତ୍ତ୍ୱର ସାରାଂଶ ହେଉଛି ସର୍ବାଧିକ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଓ ସର୍ବନିମ୍ନ ରାଷ୍ଟ୍ରୀୟ କାର୍ଯ୍ୟାବଳୀ? ଉତ୍ତର ହେଉଛି ବ୍ୟକ୍ତିବାଦ। କ୍ୱେଶ୍ଚିନ୍ ନମ୍ବର 2, ସାମାଜିକ ନ୍ୟାୟ ଓ ଅର୍ଥନୈତିକ ସମାନତା ପ୍ରତିଷ୍ଠା କେଉଁ ରାଜନୈତିକ ତତ୍ତ୍ୱର ସାରାଂଶ? ଉତ୍ତର ହେଉଛି ସମାଜବାଦ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ରାଷ୍ଟ୍ର ମିଳିତ ଅର୍ଥନୀତିରେ ବିଶ୍ୱାସ କରେ? ଉତ୍ତର ହେଉଛି ଜନମଙ୍ଗଳ ରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 4, ଆଧୁନିକ ରାଷ୍ଟ୍ରମାନେ ପ୍ରାୟତଃ କେଉଁ ପ୍ରକାର ରାଷ୍ଟ୍ର? ଉତ୍ତର ହେଉଛି ଜନମଙ୍ଗଳ ରାଷ୍ଟ୍ର। ଏଠି କ୍ୱେଶ୍ଚିନ୍ ନମ୍ବର 5 ମେନସନ୍ ହେଇନି। ହଉ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6, କେଉଁ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଅତ୍ୟାବଶ୍ୟକୀୟ ମଞ୍ଚ ସଂସ୍ଥା? ଉତ୍ତର ହେଉଛି ବ୍ୟକ୍ତିବାଦ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ରାଜନୈତିକ ତତ୍ତ୍ୱ ବ୍ୟକ୍ତି ସନ୍ତ୍ରାସବାଦରେ ବିଶ୍ୱାସ କରିଥାଏ? ଉତ୍ତର ହେଉଛି ବ୍ୟକ୍ତିବାଦ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ତତ୍ତ୍ୱ ରାଷ୍ଟ୍ରର କାର୍ଯ୍ୟକୁ ପୋଲିସ କାର୍ଯ୍ୟ ସହିତ ତୁଳନା କରିଥାଏ? ଉତ୍ତର ହେଉଛି ବ୍ୟକ୍ତିବାଦ। କ୍ୱେଶ୍ଚିନ୍ ନମ୍ବର 9, ବିଶ୍ୱ ବାଣିଜ୍ୟ ସଂସ୍ଥା ବା WTO କେବେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର ହେଉଛି 1995 ମସିହା ଜାନୁଆରୀ 1। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲକୁ ନୂଆ କରିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମେ ଆଗକୁ ଏମିତି ଇମ୍ପୋର୍ଟାଣ୍ଟ କ୍ଲାସେସ୍ ନେଇ ଆସୁଥିବା। ରହୁଛି, thanks.